ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ଦେବୀ ନଦୀ ଉପରେ ଏକ ପୋଲ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କଲେ। ଟେଣ୍ଡର ମାଧ୍ୟମରେ ଠିକାଦାର ମଧ୍ୟ ଚୟନ କରାଗଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 6 ବର୍ଷ ହେଲା ସେତୁ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶେଷ ହେବା ସମ୍ଭବ ହେଲା ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 6 ବର୍ଷ ହେଲା ସରୁନି ପୋଲ ନିର୍ମାଣ କାର୍ଯ୍ୟ। ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ନେବା ପରେ ମନମାନି କରୁଛନ୍ତି ଠିକାଦାର। ଜଗତସିଂହପୁର ଜିଲ୍ଲାର ଶଙ୍ଖାରୀ ସାହିରୁ ଗୋବିନ୍ଦପୁରକୁ ସଂଯୋଗ ନିମନ୍ତେ ଦେବୀ ନଦୀ ଉପରେ ଏକ ପୋଲ ନିର୍ମାଣ ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘ 30 ବର୍ଷ ହେଲା ଦାବି କରି ଆସୁଥିଲେ। ଲୋକଙ୍କ ଦାବିକୁ ଦୃଷ୍ଟିରେ ରଖି ତତ୍କାଳୀନ ରାଜ୍ୟ ସରକାର 2018 ମସିହାରେ ଏଠାରେ ଏକ ପୋଲ ନିର୍ମାଣ ନିମନ୍ତେ 26 କୋଟି ଟଙ୍କା ମଞ୍ଜୁର କରିବା ସହିତ ଟେଣ୍ଡର ମାଧ୍ୟମରେ ଠିକାଦାର ମଧ୍ୟ ଚୟନ କରାଗଲା। ପ୍ରାୟ 450 ମିଟର ଏହି ପୋଲ କାର୍ଯ୍ୟ 2021 ମସିହା ମଧ୍ୟରେ ଶେଷ କରିବା ନିମନ୍ତେ ଅବଧି ଧାର୍ଯ୍ୟ କରାଯାଇଥିଲା। ହେଲେ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 2024 ମସିହା ସରିବାକୁ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେବା ସମ୍ଭବପର ହୋଇପାରିଲା ନାହିଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲ ନିର୍ମାଣ ଶେଷ ହେଲେ ଏହି ବାଟରେ ଯାତାୟାତ ନିମନ୍ତେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ସ୍ଥାନୀୟ ଅଞ୍ଚଳର ଗୋବିନ୍ଦପୁର, ମାଙ୍ଖ, ସୀମ, ଲଦା, ନୂଆଗାଁ, ନାହାଜପଡ଼ା, ପାର୍ବତୀପୁର ଆଦି ଗାଁର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଯାତାୟାତ ନିମନ୍ତେ ଦୈନନ୍ଦିନ ଉପକୃତ ହୋଇପାରିବେ। ହେଲେ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ଶେଷ ହେଉନଥିବାରୁ ଲୋକଙ୍କ ପ୍ରତୀକ୍ଷାର ଅନ୍ତ କେବେ ଘଟିବ ଓ ଲୋକେ ଏହି ପୋଲରେ ସୁବିଧାରେ ଯାତାୟାତ କରିବେ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହି ସେତୁ ଦୁଇଟି ଜିଲ୍ଲାର ଗମନାଗମନରେ ବହୁ ଆବଶ୍ୟକତା ଥିବାବେଳେ ଠିକାଦାର କାର୍ଯ୍ୟ ସାରିବାକୁ ବହୁ ବିଳମ୍ବ କରିବା ଅବଗତ ଅଛୁ। କଟକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ସେତୁ କାମ ସାରିବାକୁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। Bureau report, news today.
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ନିର୍ଯାତନା ଦିଆଯାଉଛି, ମା ଭଉଣୀଙ୍କର ଇଜ୍ଜତ ଲୁଟାଯାଉଛି, ଏ କଥା ଜାଣିଶୁଣି ବାଂଲାଦେଶ ସରକାର କରୁଛନ୍ତି ଏବଂ ଆମେ ଚାହୁଁଛୁ ଏହା ବନ୍ଦ କରାଯାଉ। ହିନ୍ଦୁସ୍ତାନରେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁଭଳି ଭାବରେ ପ୍ରବେଶ କରୁଛନ୍ତି, ଖାଲି ତ ଆସୁନାହାନ୍ତି, ଏଠି ଆସି ଆମ ଲୋକଙ୍କ ହାତରୁ କାମ ଛଡ଼େଇ ନେଉଛନ୍ତି। ଆଜି ରାଜମିସ୍ତ୍ରୀକି କାମ ନାହିଁ। ଆଜି ବୁଲା ବିକାଳିମାନେ, ସମସ୍ତ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଏ ବୁଲା ବେପାର କରିବା ବାହାନାରେ ଆମ ସାଧାରଣ ଝିଅ ବୋହୂମାନଙ୍କର ଇଜ୍ଜତ ନେଉଛନ୍ତି। ତାପରେ ବାଂଲାଦେଶରେ ଘର ଛାଡ଼ି ଆସି ଏଠି ମଧ୍ୟ ଘର ସଂସାର କରି, ଏଠି ଆଧାର କାର୍ଡ଼ ତିଆରି କରି ଭୋଟ ରାଜନୀତିରେ ଭାଗ ନେଉଛନ୍ତି ଏବଂ ରାଜନୈତିକ ଅସ୍ଥିରତା ସୃଷ୍ଟି କରୁଛନ୍ତି। ତେଣୁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରି ତାଙ୍କ ଦେଶକୁ ଫେରାଇ ଦିଆଯାଉ। ନାଇଁ ତ ବାଂଲାଦେଶର ହିନ୍ଦୁମାନଙ୍କୁ ତୁମେ ଯଦି ପଠାଇଦେବ, ନିର୍ଯାତନା ଦିଅ ନାହିଁ, ସେକେଣ୍ଡ କ୍ଲାସ୍ ନାଗରିକ ହିସାବରେ ହିନ୍ଦୁ ବାଂଲାଦେଶରେ ରହିବ ନାହିଁ। ଭାରତ ଯେମିତି ମୁସଲମାନଙ୍କୁ ଇଜ୍ଜତ ଦେଉଛି, ହେ ବାଂଲାଦେଶୀ ସରକାର, ତୁମେ ହିନ୍ଦୁମାନଙ୍କୁ ସେମିତି ଇଜ୍ଜତ ଦେବା ଦରକାର।
ଜୟ ଜଗନ୍ନାଥ। ମୁଁ ଦିବାକର ଦାସ। ହିନ୍ଦୁ ଆଉ ଶୋଇ ରହିଲେ ହେବନି, ଏତେ ଜାଗ୍ରତ ରହିବାକୁ ପଡ଼ିବ। ସନାତନୀ ଧର୍ମମାନଙ୍କ ଉପରେ ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବାହାର ଦେଶ ଚାଲିଛି, ଆଉ ସ୍ୱାମୀ ଚିନ୍ମୟାନନ୍ଦଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି, ଆଉ ତା ପାଇଁ ଦୃଢ଼ ପ୍ରତିବାଦ ହେବା ଦରକାର। କାହିଁକିନା ଆମେ ହିନ୍ଦୁ ଯଦି ଶୋଇ ରହିବା, ଆଉ ହିନ୍ଦୁ ଉପରେ ବାରମ୍ବାର ଆକ୍ରମଣ, ବାଂଲାଦେଶରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିରକୁ ପୋଡ଼ି ଦିଆଯାଉଛି, ଆଉ ସେଠି ହିନ୍ଦୁମାନେ ରହିବା ବଡ଼ କଷ୍ଟକର ହେଇଗଲାଣି। ତ ସେଥିପାଇଁ ସମସ୍ତ ସାଧୁ ସନ୍ତମାନେ, ସନାତନ ଧର୍ମମାନେ ଏବେ ଦାବିପତ୍ର ଦେବେ। ଆଉ ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବୁ ଯେ ସଂସ୍କୃତି ଯେଉଁଠି ସୁରକ୍ଷା ନାହିଁ, ସେଠି ଦେଶ ସୁରକ୍ଷା ନାହିଁ। ଯେଉଁଠି ସଂସ୍କୃତି ସୁରକ୍ଷା, ସେଠି ଦେଶର ସୁରକ୍ଷା। ତେଣୁ ସମସ୍ତ ସନାତନୀ ଧର୍ମମାନେ ଏବେ ଜାଗ୍ରତ ରହିବା ଦରକାର। ଆପଣ ଦେଖନ୍ତୁ, ପାରାଦୀପ ଦେଖନ୍ତୁ, ଆପଣ ପୁରୀ ଦେଖନ୍ତୁ, ବେଳାଭୂମି ସାରା ବାଂଲାଦେଶୀମାନଙ୍କ ଅନୁପ୍ରବେଶକାରୀ, ସେମାନଙ୍କୁ ଆଧାର କାର୍ଡ଼ ଦିଆଯାଇଛି। ପୂର୍ବତନ ସରକାରଙ୍କର ଯେଉଁଭଳି ଭୋଟ ବ୍ୟାଙ୍କ ଆଶାରେ ସେମାନଙ୍କୁ ଅନୁପ୍ରବେଶକାରୀମାନଙ୍କୁ ଯେଉଁ ଶରଣ ଦିଆଯାଇଛି, ଦିନରେ ଫେରି କରୁଛନ୍ତି, ରାତିରେ ଚୋରି କରୁଛନ୍ତି। ଏହା ପ୍ରତି ଯଦି ସଚେତନ ନ ରହନ୍ତି, ଇଏ ଜାଗ୍ରତ ନ ରହନ୍ତି, ଆଉ ଭିତରେ ଭିତରେ ସମସ୍ତେ ପଶି ନିଶ୍ଚିତ ଭାବରେ ହିନ୍ଦୁମାନେ ଅସୁରକ୍ଷିତ ବୋଲି ମନେ କରିବେ।
ଆମେ ସମସ୍ତେ ହିନ୍ଦୁମାନେ ଭାବୁଥିଲୁ ଆମେ ସମସ୍ତେ ଧର୍ମ ନିରପେକ୍ଷ, ଆମେ ଚୁପ୍ ହେଇ ରହିଯିବା, ସବୁ ଦେଶ ଜଗତ ସବୁ ଠିକରେ ଚାଲିବ। କିନ୍ତୁ ବିଡ଼ମ୍ବନାର ବିଷୟ, ଆମର ଚୁପର, ଆମର ଅହିଂସାର, ଆମ ଭକ୍ତିର ସୁଯୋଗ ନେଇ ସମସ୍ତେ ଆଉ ଅନ୍ୟ ସମ୍ପ୍ରଦାୟ ମାନେ ସମସ୍ତେ ଜାଗ୍ରତ ହେଇସାରିଲେଣି, କିନ୍ତୁ ଆମ ହିନ୍ଦୁମାନେ ଏକତ୍ରିତ ନ ହେବାରୁ ଆମ ଉପରେ ବାରମ୍ବାର ଆକ୍ରମଣ ଚାଲିଛି। ଆଉ ବାଂଲାଦେଶରେ ଆମର ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତନା କରାଯାଉଛି, ଏଥିପାଇଁ ଆମେ ହିନ୍ଦୁମାନେ ହିଁ ଦାୟୀ। କାହିଁକିନା ଆମେ ହିନ୍ଦୁ ଏକତ୍ରିତ ହେଇପାରୁନେ, ହିନ୍ଦୁମାନେ ସ୍ଲୋଗାନ ଦେଇପାରୁନେ, ନିଜ ନିଜ ସ୍ୱାର୍ଥରେ ନିଜ ନିଜ ମଠ ମନ୍ଦିରରେ ରହି ଚୁପ୍ ହେଇ ସମସ୍ତେ ବସିଛେ। ଧୀରେ ଧୀରେ ଯଦି ଆମେ ଏମିତି ଚୁପ୍ ହେଇ ବସିବା, ତାହେଲେ ସମୟ ଆସିବ ହିନ୍ଦୁ ବି ଲୋପ ପାଇଯିବ। ତେଣୁ ଏ ଜାଗ୍ରତ, ଏ ଜାଗରଣର କାରଣ ଆମେ ସମସ୍ତେ ଏକତ୍ରିତ ହେବା ଆଉ ଆମେ ଆମ ମା ଭଉଣୀକୁ ବଞ୍ଚେଇବା ନିତାନ୍ତ ଆବଶ୍ୟକ। ଏ ଜାଗରଣର ନିତାନ୍ତ ପ୍ରୟୋଜନ ରହିଛି। ଜୟ ଶ୍ରୀରାମ।